Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ହେଉଛି 11 ଫେବୃଆରୀ। ତେଣୁ ଆଜି 11 ଫେବୃଆରୀ, ଚାଲନ୍ତୁ ଦେଖିବା ଆମର ନ୍ୟୁଜ୍ ଅପଡ଼େଟ୍ରେ କ'ଣ କ'ଣ ଅଛି। ତେଣୁ କିଛିଟା କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଆମେ ଡେଲି ନ୍ୟୁଜ୍ ଅପଡ଼େଟ୍ ଆସିପାରୁନଥିଲା। ତେଣୁ ଚାଲନ୍ତୁ, ଆଜିଠାରୁ ପୁଣି ଆମେ କଣ୍ଟିନ୍ୟୁ କରିବା। ତେଣୁ ଦେଖିବା ଫାଷ୍ଟ କ'ଣ ଅଛି। ତ ପ୍ରଥମେ ଆପଣଙ୍କର ନ୍ୟୁଜ୍ ଅପଡ଼େଟ୍ ଅଛି କ'ଣ କି ନବୀନ ପଟ୍ଟନାୟକ ହେଲେ କ'ଣ ନା ଏକ ନମ୍ବର ଫାଷ୍ଟ, ମାନେ ଏକ ନମ୍ବର ମୁଖ୍ୟମନ୍ତ୍ରୀ। ମାନେ ଯେଉଁ ଇଣ୍ଡିଆ ଟୁଡେ ସର୍ଭେ ଯେଉଁ ହେଇଥିଲା, ଏଇ ସର୍ଭେ ଅନୁସାରେ ନବୀନ ପଟ୍ଟନାୟକ କ'ଣ ଅଛନ୍ତି, ଲୋକପ୍ରିୟତା ସବୁଠାରୁ ଆଗରେ ଅଛି। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ସର୍ଭେରେ ପୁଣି ଶୀର୍ଷରେ ରହିଛନ୍ତି କିଏ ନା ନବୀନ ପଟ୍ଟନାୟକ। ଇଣ୍ଡିଆ ଟୁଡେ ଅନୁସାରେ ସର୍ଭେରେ ନିଜ ରାଜ୍ୟର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପୁନର୍ବାର ସଭିଙ୍କୁ ପଛରେ ପକାଇ ଦେଇଛନ୍ତି। ଏହି ତାଜା ସର୍ଭେ କହିଛି ଯେ ମୁଖ୍ୟମନ୍ତ୍ରୀ ରାଜ୍ୟରେ 52.7% ଲୋକ ପସନ୍ଦ କରୁଛନ୍ତି। ଓଡ଼ିଶା ସର୍ଭେ ଟିମ୍ 3760 ଜଣଙ୍କ ମତ ନେଇଥିଲା। ସେଥିରୁ 52.7 ଲୋକ ମୁଖ୍ୟମନ୍ତ୍ରୀଙ୍କୁ ସପୋର୍ଟ କରୁଛନ୍ତି ବା ମୁଖ୍ୟମନ୍ତ୍ରୀଙ୍କ କାମକୁ ବେଶ ସନ୍ତୁଷ୍ଟ ଥିବା ବୋଲି ସେମାନେ ମନେ କରୁଛନ୍ତି। ନିର୍ବାଚନ ମୁଣ୍ଡ ଉପରେ ଥିଲାବେଳେ ଜାତୀୟ ଗଣମାଧ୍ୟମ ସଂସ୍ଥାର ଏହି ସର୍ଭେ ନବୀନଙ୍କ ଲୋକପ୍ରିୟତା ଦେଖି ବିଜେଡ଼ିକୁ ବଳ ଦେଇଛି। କାହିଁକି? କାରଣ 52% ଲୋକ ଏଥିରେ ତାକୁ ସପୋର୍ଟ କରୁଛନ୍ତି। ଏହି ସର୍ଭେ ତାଲିକାରେ ଦ୍ୱିତୀୟରେ ଅଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ତାହେଲେ ଏକ ନମ୍ବରରେ କିଏ ରହିଲେ? ତାହେଲେ ଓଡ଼ିଶାରେ ରହିଲେ ନବୀନ ପଟ୍ଟନାୟକ ରହିଲେ ଏକ ନମ୍ବରରେ। ଦ୍ୱିତୀୟ ରହିଲେ ଆପଣଙ୍କର ଯୋଗୀ ଆଦିତ୍ୟନାଥ, ଯେଉଁଟା ତାଙ୍କର ସର୍ଭେରେ ଗୋଟେ ହେଇଥିଲା, ଯେଉଁଥିରେ କି ଲୋକମାନେ ତାଙ୍କର କାମ, ତାଙ୍କର ପର୍ସନାଲିଟିକୁ ବହୁତ ପରିମାଣରେ ଇନ୍ସପାୟାର୍ଡ଼ ହେଇଛନ୍ତି। ତାପରେ ନେକ୍ସଟ ଦେଖିବା କ'ଣ ଅଛି ନା ମେଟ୍ରିକ୍ ପରୀକ୍ଷା ରିଲେଟେଡ଼୍ ଆସିଛି କ'ଣ। ମେଟ୍ରିକ୍ ପରୀକ୍ଷାରେ ଦେଢ଼ ଘଣ୍ଟା ପୂର୍ବରୁ ଛାତ୍ରଛାତ୍ରୀଙ୍କ ପ୍ରବେଶକୁ କିଏ ବିରୋଧ କରିଛି ନା ଓସ୍ତା ବିରୋଧ କରିଛି। ଓସ୍ତା କ'ଣ କହିଛି ଦେଖନ୍ତୁ। ଫେବୃଆରୀ 20 ତାରିଖରେ ଯେଉଁ ମେଟ୍ରିକ୍ ପରୀକ୍ଷା ଆରମ୍ଭ ହେବା ପାଇଁ ଯାଉଛି, ପୂର୍ବରୁ ପରୀକ୍ଷା ହଲ୍ରେ ଛାତ୍ରଛାତ୍ରୀ ପ୍ରବେଶ ପାଇଁ ଓସ୍ତା କର୍ତ୍ତୃପକ୍ଷ ବୋର୍ଡ଼ କର୍ତ୍ତୃପକ୍ଷ ନିର୍ଦ୍ଦେଶ କରିଥିଲେ। ବୋର୍ଡ଼ ଏଭଳି ଏକତରଫା ନୀତିକୁ ଓଡ଼ିଶା ବା ଓସ୍ତା ପକ୍ଷରୁ ଦୃଢ଼ ବିରୋଧ କରାଯାଇଛି। କାରଣ 7:30ରୁ ପିଲାମାନଙ୍କୁ ଏଣ୍ଟ୍ରି କରିବା ପାଇଁ 8ଟା 15 ପର୍ଯ୍ୟନ୍ତ କୁହାଯାଇଥିଲା। ତେଣୁ ଯାହାଫଳରେ କି ପିଲାମାନେ ବହୁତ ସମୟ ସେଣ୍ଟର ଭିତରେ ବସିବେ, ଯେଉଁଟାକି ଓସ୍ତା କ'ଣ କରିଛି, ତାକୁ ବିରୋଧ କରିଛି। ଯେଉଁଟାକି ଦେଖାଯାଉ ଆଗକୁ ସେଇଟା ଗଭର୍ଣ୍ଣମେଣ୍ଟ କ'ଣ ଶୁଣୁଛି କି ନାହିଁ। ତାପରେ ଆମେ ଦେଖିବା ଏଥିରେ କ'ଣ ଅଛି ନା ନେକ୍ସଟ ଅଛି ଆପଣଙ୍କର କ'ଣ ଅଛି କି ମେଟ୍ରିକ୍ ପରୀକ୍ଷା ପ୍ରସ୍ତୁତି, ଗେଟ୍ ଭିତରକୁ ମୋବାଇଲ ମନା। କ'ଣ ହେଇଛି ନା ଆମର ଯେଉଁ ବୋର୍ଡ଼ ପକ୍ଷରୁ ଯେଉଁ ପରିଚାଳିତ ହେଉଛି ହାଇସ୍କୁଲ ସାର୍ଟିଫିକେଟ୍ ବା ମେଟ୍ରିକ୍ ପରୀକ୍ଷାରେ କ'ଣ ହେଇଛି ନା ଏହି ପରୀକ୍ଷାରେ ବେଳେ ପରୀକ୍ଷା କେନ୍ଦ୍ର ଗେଟ୍ ଭିତରକୁ ମୋବାଇଲ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି। ପରୀକ୍ଷା ନିରୀକ୍ଷକ ବା ଇନଭିଜିଲେଟର ଠାରୁ ଆରମ୍ଭ କରି ପର୍ଯ୍ୟବେକ୍ଷକ କିମ୍ବା କୌଣସି କର୍ମଚାରୀ କ୍ୟାମ୍ପସ୍ ଭିତରକୁ ମୋବାଇଲ ନେଇପାରିବେ ନାହିଁ ବୋଲି ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ ବୋର୍ଡ଼ ପକ୍ଷରୁ ନିର୍ଦ୍ଦେଶ ଦେଇଛନ୍ତି। କ'ଣ ପାଇଁ ହେଇଛି? ପରୀକ୍ଷା କେନ୍ଦ୍ର ପରିସରରେ କେବଳ ସୁପରିଟେଣ୍ଡେଣ୍ଟ ମୋବାଇଲ ଅନୁମତି ଥିଲେ ହେଁ ସେ ଯେକୌଣସି ହଲ୍ ଭିତରକୁ ମୋବାଇଲ ସାଙ୍ଗରେ ନେଇ ଯାଇପାରିବେ ନାହିଁ ବୋଲି ମଧ୍ୟ ନିର୍ଦ୍ଦେଶ ରହିଛି। ତା ସହିତ ଏହିଭଳି ବୋର୍ଡ଼ ପକ୍ଷରୁ 30 ଜିଲ୍ଲାର ଶିକ୍ଷା ଅଧିକାରୀ ବା ଡିଓଙ୍କୁ ନେଇ ପ୍ରସ୍ତୁତ ବୈଠକ କରାଯାଇ ପରୀକ୍ଷା ପରିଚାଳନା ସମ୍ପର୍କିତ ସ୍କ୍ୱାଡ୍ ଗଠନ, କେନ୍ଦ୍ର ଏବଂ ନୋଡାଲ ସେଣ୍ଟର ସୁରକ୍ଷା ପ୍ରତି ଆଦି ପ୍ରସଙ୍ଗରେ ଗୁରୁତ୍ୱ ଆରୋପ କରାଯାଇଛି। କପି ନିୟନ୍ତ୍ରଣ ପାଇଁ ବୋର୍ଡ଼ ପକ୍ଷରୁ 41ଟି ସ୍କ୍ୱାଡ୍ ଗଠନ କରାଯାଇଥିଲା ବେଳେ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କ ପକ୍ଷରୁ 73ଟି ସ୍କ୍ୱାଡ୍ ଗଠନ କରାଯାଇଛି। ସେହିପରି ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ ଓ ଜିଲ୍ଲାପାଳଙ୍କ ସ୍ତରରେ ପୃଥକ ପୃଥକ ସ୍କ୍ୱାଡ୍ ଗଠନ କରାଯିବାର ମଧ୍ୟ ବ୍ୟବସ୍ଥା, ମାନେ ତିନି ଭେରାଇଟିର ସ୍କ୍ୱାଡ୍ ଗଠନ କରାଯାଇଛି। ଜିଲ୍ଲା ସ୍ତରରେ ଗଠିତ ସ୍କ୍ୱାଡ୍ ପ୍ରସ୍ତୁତି ଶେଷ ଡିଓମାନେ 14 ତାରିଖ ସୁଦ୍ଧା ବୋର୍ଡ଼କୁ ରିପୋର୍ଟ ଦେବେ ବୋଲି ଏଥିରେ କୁହାଯାଇଛି। ତାହେଲେ ହେଇଛି କ'ଣ କି 9ଟା 15 ସେମାନଙ୍କର ପରୀକ୍ଷା ସମୟ ନିର୍ଘଣ୍ଟ ରହିଛି। 9ଟା 15 ବେଳେ ପିଲାମାନେ କେତେ ଯିବେ? 7ଟା 30ରୁ ଯିବେ। ଦେଢ଼ ଘଣ୍ଟା ପୂର୍ବରୁ ପିଲାମାନେ ଏଣ୍ଟ୍ରି କରିବେ। 8ଟା 15 ହେଉଛି ସେମାନଙ୍କର ଲାଷ୍ଟ ଏଣ୍ଟ୍ରି, ଯେଉଁଟାକି ମାନେ ଆପଣଙ୍କର ବୋର୍ଡ଼ ତରଫରୁ ଆଗକୁ ଆମେ ଜାଣିଛନ୍ତି, ଯେଉଁଟା କପି ରଖିବା ପାଇଁ 41ଟି ସ୍ପେଶାଲ ସ୍କ୍ୱାଡ୍ ଏବଂ 73ଟି ଫ୍ଲାଇଂ ସ୍କ୍ୱାଡ୍କୁ ଗଠନ ମଧ୍ୟ କରାଯାଇଅଛି। ତାପରେ ନେକ୍ସଟ ଦେଖିବା କ'ଣ ଅଛି ନା ହୋମ୍ ଡିପାର୍ଟମେଣ୍ଟର ରହୁଛି ଚିଠିଟା। ଏଇଟା 8 ଅଛି, 8 ତାରିଖର ଚିଠି। କ'ଣ ଅଛି ନା ଏଟା ଆମର ଅଛି କ'ଣ ନା ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ଅଛି ବା ଜେନେରାଲ ଆଡ଼ମିନିଷ୍ଟ୍ରେସନ୍ ଆଉ ପବ୍ଲିକ୍ ଗ୍ରିଭାନ୍ସରୁ କ'ଣ ଅଛି ନା submission of the recruitment calendar of the 2023 till 2021 2023। ତାହେଲେ ହେଇଛି କ'ଣ ଯେ ଆପଣଙ୍କର ଯେଉଁ ଓଡ଼ିଶା ପୋଲିସର କେତେ କ'ଣ ଭ୍ୟାକେନ୍ସି ଅଛି, ସେ ଭ୍ୟାକେନ୍ସି ପାଇଁ ଲିଷ୍ଟଟା ମଗାଯାଇଛି। ତେଣୁ ଦେଖାଯାଉ ଓଡ଼ିଶା ପୋଲିସ ତାକୁ କେତେ କ'ଣ ଭ୍ୟାକେନ୍ସିଟା ଦେଉଛି। ଭ୍ୟାକେନ୍ସି ଲିଷ୍ଟଟା ହେଇସାରିଲା ପରେ ସେମାନଙ୍କର ପୁଣି ପୋଷ୍ଟିଂଟା ସେଇ ଅନୁସାରେ କରାଯିବ। ତାପରେ ନେକ୍ସଟ ଅଛି କ'ଣ, ଏଇଟା ଆପଣଙ୍କର ସିକିମ୍ ଗଭର୍ଣ୍ଣମେଣ୍ଟ ଅଛି, Government of Sikkim, Department of Personnel। କ'ଣ ହେଇଛି ଏଥିରେ? ତ state government has decided to restore the old pension system, ଯେଉଁଟା ଗୋଟେ ବଡ଼ କଥା, with the view of the bringing the state government employee appointed on and after 1/4/2006 under the provision of the Sikkim Service Pension Rule 2090 as applicable to the employee appointed before 31/3/2006. Detailed guideline on the modalities for the revision of the old pension system shall be issued separately. ତାହେଲେ ହେଇଛି କ'ଣ ତା ଯେଉଁଟାକି ଓଡ଼ିଶାରେ ଏଇଖିଣା ଆନ୍ଦୋଳନ ଚାଲିଛି ଓଲ୍ଡ ପେନ୍ସନ୍ ସ୍କିମ୍ ପାଇଁ, ସିକିମ୍ ଗଭର୍ଣ୍ଣମେଣ୍ଟ ତାକୁ ଓଲ୍ଡ ପେନ୍ସନ୍ ସ୍କିମ୍ଟାକୁ ରିଷ୍ଟୋରେସନ୍ କରିବା ପାଇଁ ଗୋଟେ government gazetted notification already provide କରିଛି, ଯେଉଁଟାକି ଯେଉଁମାନେ ଆନ୍ଦୋଳନ କରୁଛନ୍ତି ତାଙ୍କ ପାଇଁ ଗୋଟେ କ'ଣ ଗୋଟେ ବଡ଼ ଖୁସି ଖବର ବି କହିଲେ ଚଳେ। ନେକ୍ସଟ ଆମେ ଦେଖିବା କ'ଣ ଅଛି ନା ବିଭିନ୍ନ ରାଜ୍ୟ ଜିଲ୍ଲାରେ କ'ଣ ହେଇଛି ନା ଯେତିକି ଆମର 30ଟା ଯାକ ଜିଲ୍ଲା ଥିଲା, ସବୁ ଜିଲ୍ଲାରେ ଆପଣଙ୍କର କ'ଣ ସରିଯାଇଛି ନା ଆପଣଙ୍କର ରିଜେକ୍ସନ୍ ଲିଷ୍ଟଟା ପଳେଇ ଆସିଛି। ଆମେ ଦେଖିଲେ ଏଇଟା ମାଲକାନଗିରିରେ ଯେଉଁଟା ମୋଷ୍ଟ ୱେଟେଡ୍ ଥିଲା, ସେଟା ହେଇଯାଇଛି, ଯେଉଁଟାକି 17 ତାରିଖ ସୁଦ୍ଧା ଆପଣଙ୍କର କ'ଣ ହେବ ଲାଷ୍ଟ। ତାପରେ ଅଛି ଭେରିଫିକେସନ୍ଟା, ମାନେ ଯଦି ଆପଣ ଦେଇନାହାନ୍ତି ତାହେଲେ ଡିପୋଜିଟ୍ କରିବେ। ସେକେଣ୍ଡ ଅଛି ଆପଣଙ୍କର କ'ଣ ନା ସୁବର୍ଣ୍ଣପୁର ଅଛି। ସୁବର୍ଣ୍ଣପୁର ମଧ୍ୟ ହେଇଯାଇଛି, ଯେଉଁଟାକି ତାର କେବେ ଥିଲା ଆପଣଙ୍କର ଲାଷ୍ଟ ଅଛି 9 ତାରିଖ ସୁଦ୍ଧା, ଯେଉଁଟାକି ଅଲରେଡ଼ି କମ୍ପ୍ଲିଟେଡ଼। ତା ସହିତ ଆପଣଙ୍କର କ'ଣ ଅଛି ନା ଆପଣଙ୍କର ଏଇଟା ଅଛି ନୟାଗଡ଼ର। ଧର ମୁଁ ତିନି ଚାରିଟା ଡିଷ୍ଟ୍ରିକ୍ଟ, ପାଞ୍ଚଟା ଡିଷ୍ଟ୍ରିକ୍ଟକୁ ଦେଖାଉଛି ଆପଣଙ୍କୁ କି 1, 2 ୱିଥ୍ ପ୍ରୋଭିଜନାଲ୍ ରିଜେକ୍ସନ୍ ଲିଷ୍ଟ 1 ତାରିଖ ସୁଦ୍ଧା ଆପଣ କ'ଣ କରିପାରିବେ ନା ତାକୁ ଆପଣ ଦେଖାଇ ପାରିବେ। ଯଦି 1 ତାରିଖ ପରେ ଆପଣ ନ ହେଇପାରୁଛି, ତାହେଲେ ଆପଣ ରିଜେକ୍ଟ ହେବାର ସମ୍ଭାବନାଟା ଅଧିକ ଅଛି। 1 ତାରିଖରୁ ନେଇକି 9 ତାରିଖ ପର୍ଯ୍ୟନ୍ତ, 9 ତାରିଖରୁ ଆପଣ ଯଦି ଏଇଟା ନ ଦେଉଛନ୍ତି, କ'ଣ କ'ଣ ପାଇଁ ଆପଣ ରିଜେକ୍ଟ ହେଇଛନ୍ତି, ତାହେଲେ ଆପଣଙ୍କର ରିଜେକ୍ସନ୍ ଲିଷ୍ଟଟା ତା ପ୍ରାୟତଃ ମୁଁ ମାନେ ବିଶ୍ୱାସ କରୁଛି କି ପ୍ରାୟ ସବୁ ଛୁଆ କ'ଣ କରିସାରିଥିବ, ରିଜେକ୍ସନ୍ ଲିଷ୍ଟ ଯେଉଁମାନଙ୍କର ହେଇଛି ସେମାନେ ଯାଇକି ସେମାନଙ୍କ ଏଗନେଷ୍ଟରେ ଯାହା ଯାହା ଡକ୍ୟୁମେଣ୍ଟ ଥିଲା ସେଟାକୁ ସେମାନେ ପ୍ରଡ୍ୟୁସ୍ କରିଥିବ। ଯଦି ବି ପ୍ରଡ୍ୟୁସ୍ ନ କରିଥିବ, ତାହେଲେ ତୁମର ମାନେ ଫାଇନାଲ୍ ମେରିଟ୍ ଲିଷ୍ଟରେ ନାଁ ଆସିବାଟା ବହୁତ ମାନେ ନ ଆସିବା କହିଲେ ବି ମଧ୍ୟ ଚଳେ। ଓକେ, ତେଣୁ ସମସ୍ତେ ଯେଉଁଟାକି ଆମର 30ଟା ଜିଲ୍ଲାର ହେଇସାରିଛି, ଆପଣ ଆପଣଙ୍କ ଏଗନେଷ୍ଟରେ ଯଦି ବି ଆପଣ ମାନେ କ'ଣ ହେଇଛନ୍ତି, ରିଜେକ୍ଟ ହେଇଛନ୍ତି, ତାହେଲେ ଆପଣ କ'ଣ ପାଇଁ ରିଜେକ୍ଟ ହେଇଛନ୍ତି ସେ ତାଙ୍କର ଦେଖାଉଛନ୍ତି, ସେଟା ଆପଣଙ୍କୁ ମାନେ କନସିଡର କରନ୍ତୁ। କରିକି ଆପଣ ତା ଏଗନେଷ୍ଟରେ କିଛି ଡକ୍ୟୁମେଣ୍ଟ ପ୍ରଡ୍ୟୁସ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଯେଉଁ ରିଜେକ୍ସନ୍ଟା ଅଛି ସେଟା ଆପଣଙ୍କର କ୍ୟାନସଲ୍ ହେଇଯିବ। ତେଣୁ ଏଇଟା ଆଉ ଗୋଟେ କଥା। ଲାଷ୍ଟରେ ଆପଣ ମୋଷ୍ଟ ୱେଟେଡ଼ ଆମର ଯେଉଁ ଏଇଖିଣା ଓଡ଼ିଶାର ମୋଷ୍ଟ କଣ୍ଟ୍ରାଭର୍ସିଆଲ ଏକ୍ଜାମ୍ ଯେଉଁଟା ଆମେ କହୁଛନ୍ତି, ଯେଉଁଥିପାଇଁ କି ମାନେ ସବୁ ଜିନିଷ ଚାଲିଛି, ଯେଉଁଟା ଓଡ଼ିଶାର ମାନେ ଏଭ୍ରିଥିଙ୍ଗ, ମାନେ ସବୁ ଜିନିଷରେ ଏଇଖିଣା ଜୁନିୟର ଟିଚର ସ୍କିମାଟିକ୍ କଥା ହିଁ ରହୁଛି। କାରଣ ଓଡ଼ିଶାରେ ଏଭଳିଆ କୌଣସି ଏକ୍ଜାମ୍ ହେଇନି ଯେମିତି ପ୍ରତିଟି ମୁହୂର୍ତ୍ତରେ କେସ୍, ପ୍ରତିଟି ମୁହୂର୍ତ୍ତରେ ଚେକ୍ ଆଣ୍ଡ ବାଲାନ୍ସରେ ଚାଲୁଛି ଜିନିଷଟା। ତେଣୁ ଆପଣ ଦେଖନ୍ତୁ, ଜୁନିୟର ଟିଚର ସ୍କିମାଟିକ୍ ରିକ୍ରୁଟମେଣ୍ଟ ପ୍ରୋସେସଟା ଯଦି ହାଇକୋର୍ଟର ଅର୍ଡ଼ରଟା ପଳେଇ ଆସୁଛି, ତାହେଲେ ଏଇ ମାସ ଶେଷ ସୁଦ୍ଧା, ଫେବୃଆରୀ ଶେଷ ସୁଦ୍ଧା ଆପଣଙ୍କର ପୋଷ୍ଟିଂ ହେଇଯିବ। ଓକେ, ତାହେଲେ ଫେବୃଆରୀ ପୋଷ୍ଟିଂ ହେଇସାରିଲା ପରେ ଆପଣଙ୍କର ଆଜି କାଲି ଭିତରେ ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ନୋଟିଫିକେସନ୍ ଆସିଥିଲା, ଯେତିକି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ସେମାନଙ୍କର ଗୋଟେ ମିନିମମ୍ ଆପଣଙ୍କର ଆମାଉଣ୍ଟ ରହିବ। ଯେମିତି 10,000 ଥିଲା, ସେମାନଙ୍କୁ ବଢ଼େଇକି ପାଖାପାଖି 18,000 କି 20,000 ଭଳିଆ ପଇସା ରହିବ। ପାଖାପାଖି 20,000 ଭଳିଆ ମିନିମମ୍ ଗୋଟେ ଆପଣଙ୍କର ମନି ରହିବ। କାରଣ 10,000ର ବଞ୍ଚିବାଟା ବହୁତ କଷ୍ଟ ବି ସମସ୍ତେ ବି ଜାଣିଛନ୍ତି, ଗଭର୍ଣ୍ଣମେଣ୍ଟ ବି ମଧ୍ୟ ରିଏଲାଇଜ୍ କରୁଛି। ତେଣୁ ହୋପ୍ କରନ୍ତୁ କି ଫେବୃଆରୀ ଲାଷ୍ଟ ସୁଦ୍ଧା ପଳେଇ ଆସୁ। ଯଦି ଫେବୃଆରୀ ଲାଷ୍ଟ ସୁଦ୍ଧା ପଳେଇ ଆସୁଛି ଆପଣଙ୍କର, ତାହେଲେ ଆପଣଙ୍କର ପୋଷ୍ଟିଂଟା ହେଇଯାଉ। ତାପରେ ନେକ୍ସଟ ରହୁଛି କ'ଣ, ଯେହେତୁ ଆଗକୁ ଇଲେକ୍ସନ୍ ଅଛି, ଯେମିତି ଆପଣ ଦେଖିଲେ କି ମଧୁ ପେନ୍ସନ୍ ସ୍କିମ୍ରେ ଗଭର୍ଣ୍ଣମେଣ୍ଟ ବଢ଼େଇଲା, ତାପରେ ବିଭିନ୍ନ ଡିପାର୍ଟମେଣ୍ଟରେ ଗଭର୍ଣ୍ଣମେଣ୍ଟ କିଛି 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 ପଇସା ବଢ଼ଉଛି। ଏବେ ବି ଶୁଣାଯାଉଛି କ'ଣ ନା ଡିୟରିଂ ଆଲାଉନ୍ସଟା ବଢ଼ିବ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି। ତା ସହିତ ଯଦି ଏଇଟା ହେଉଛି, ତାହେଲେ ମାନେ ଗଭର୍ଣ୍ଣମେଣ୍ଟ କ'ଣ କରୁଛି ନା ପାଖାପାଖି 18,000 କି 20,000 ନେବ କ'ଣ ନା ଆପଣଙ୍କର ଜେଟିର ଆପଣଙ୍କର ମିନିମମ୍ ଗୋଟେ ସାଲେରୀ ସେମାନେ ଫିକ୍ସ କରିବେ। ତ ଦେଖାଯାଉ ସେଟା କେତେ ଦୂର ସତ, କେତେ ଦୂର ମିଛ। କାରଣ କାଲି ଗୋଟେ ମାନେ କ'ଣ ଗୋଟେ ଚିଠି ଆସିଥିଲା, ଯେଉଁଟାକି ଅର୍ଥ ମନ୍ତ୍ରାଳୟର ଚିଠି କି ସବୁ ଡିପାର୍ଟମେଣ୍ଟର କିଛି କିଛି ସାଲାରୀ ବଢ଼ିବ, ଯେଉଁଟା ସେମାନଙ୍କ ପାଇଁ ଗୋଟେ ଚାଲିଛି, ବୈଠକ ଚାଲିଛି, ଯେଉଁ ବିରୋଧୀ ଦଳ ବି ପ୍ରେସର କରୁଛନ୍ତି ସେ ଗଭର୍ଣ୍ଣମେଣ୍ଟ ଉପରେ। ତେଣୁ ଦେଖାଯାଉ ସେଟା ଯାହା ବି ନୋଟିଫିକେସନ୍ ଆସିବ ମୁଁ ଆପଣଙ୍କୁ କହିଲି। ବାସ୍ ଆପଣଙ୍କର ହୋପ୍ କରନ୍ତୁ କି ଫେବୃଆରୀ ଲାଷ୍ଟରେ ହିଁ ଆପଣଙ୍କର ସବୁ ସରିଯାଉ। ଆପଣଙ୍କର ଆଉ ଯାହା ରହିଲା ହାଇକୋର୍ଟର ଜଜମେଣ୍ଟ ଯଦି ବହୁତ ଜଲ୍ଦି ପଳେଇ ଆସିବ, ତାହେଲେ ଆପଣଙ୍କର ଫେବୃଆରୀ ଲାଷ୍ଟ ସୁଦ୍ଧା ଆପଣ ଯେହେତୁ 30ଟା ଜିଲ୍ଲାର କଭର ଅପ୍ ହେଇଯାଇଛି, ତେଣୁ ଫେବୃଆରୀ ଲାଷ୍ଟ ସୁଦ୍ଧା ଆପଣଙ୍କର ଟୋଟାଲ୍ ଫାଇନାଲ୍ ପୋଷ୍ଟିଂଟା ଦେଇଦେବ। ତେଣୁ ଆଜିକାର ଭିଡ଼ିଓ ଏତିକି ଥିଲା। ତେଣୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ କ'ଣ କରିଦିଅନ୍ତୁ ନା ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। Thank you, ଆଉ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।